Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ମ୍ୟାଥ୍ ସେକ୍ସନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ କେ ନେଇକରି, ଯେନ୍ଟା ହଉଛେ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଓ କ୍ଷତି। ତ ଫ୍ରେଣ୍ଡ, ଏଇ ଚାପ୍ଟର ହଉଛି ଏତ୍କି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ କି ଆମର ଯେତେ ବି ସବୁ ଏକ୍ଜାମ୍ ଅଛି ଫ୍ରେଣ୍ଡ, ସବୁ ଏକ୍ଜାମ୍ରେ କମ୍ ସେ କମ୍ 5ରୁ 6 ମାର୍କସ୍ ନିହାତି ଭାବରେ ଆସିଥିସି। ଆଉ ଏଇ ଟପିକ୍ ଯେନ୍ଟା ହଉଛି ଏତ୍କି ଇଜି ଟପିକ୍ ଫ୍ରେଣ୍ଡ କି ଆମେ ଯଦି ତାର କନସେପ୍ଟ କ୍ଲିୟର ଅଛି ବୋଲେ ଯେନ୍ତା ଭଳିଆ କ୍ୱେଶ୍ଚିନ୍ ଆସିଲେ ବି ଆମେ ତାକେ ଆରାମସେ ସଲ୍ଭ କରିପାରମା। ବଟ୍ ତାର ଆଗରୁ ଆମକୁ ପୁରା ନିହାତି ଭାବରେ କନସେପ୍ଟ କ୍ଲିୟର ହେବା ଲାଗି ପଡ଼ବା। ତ କାଣା ହେଇଛି ଫ୍ରେଣ୍ଡ, ଆମର ଯେନ୍ ଲାଭ ଓ କ୍ଷତି ଯେନ୍ ଚାପ୍ଟର ଅଛି ଫ୍ରେଣ୍ଡ, ଇନ 6ଟା କି 8ଟା ଇନର କମ୍ପୋନେଣ୍ଟ ରହିଥିସି। ଆଉ ଏ ଯେନ୍ 6 କି 8ଟା କମ୍ପୋନେଣ୍ଟ ଯଦି ଆମେ କ୍ଲିୟର ହିସାବେ ଯଦି ଆମେ ବୁଝି ଯାଇଛୁଁ ଫ୍ରେଣ୍ଡ, ବେଲେ ଆମକେ କିନ୍ ସୂତ୍ରକେ ବି ମନେ ରଖବାର ନାଇଁ ନା, ଆଉ ଡାଇରେକ୍ଟ ଆମେ ତାର ଆନ୍ସର କ୍ୱେଶ୍ଚିନ୍ ଦେଖୁନ୍ ଦେଖୁନ୍ ତାର ଆନ୍ସର ଆମେ ଆରାମସେ ବାହାର କରିପାରମା। ତ ଫ୍ରେଣ୍ଡ, ଦେଖମା ଗୋଟେ ଗୋଟେ କରି। ଫାର୍ଷ୍ଟ ହଉଛି ଫ୍ରେଣ୍ଡ କ୍ରୟ ମୂଲ୍ୟ, ଯେନ୍ଟା କି ଆମେ କହିଥିସୁଁ କଷ୍ଟ ପ୍ରାଇସ୍ ବା ସର୍ଟରେ ଆମେ ଲେଖିଥିସୁଁ CP, କଷ୍ଟ ପ୍ରାଇସ୍। ତ କ୍ରୟ ମୂଲ୍ୟ କାଣା ଫ୍ରେଣ୍ଡ? କ୍ରୟ ମୂଲ୍ୟ ହଉଛି ସେ ମୂଲ୍ୟ ବା ସେ ପ୍ରାଇସ୍, ଯେନ୍ ପ୍ରାଇସ୍ ଦେଇକରି ଆମେ ଗୋଟେ ଜିନିଷ ବା ଗୋଟେ ବସ୍ତୁକେ ଆମେ କିଣିଥିସୁଁ। ବା ଯଦି ଆମେ ଗୋଟେ ବସ୍ତୁକେ ବା ଆମେ ଗୋଟେ ଜିନିଷକେ ଯଦି ଆମେ କିଣବା ଲାଗି ଯାଉଛୁଁ, ତ କିଣବା ବଦଳରେ ଯେନ୍ ପଇସା ଆମେ ଦେଇଥିସୁଁ, ଯେନ୍ ମୂଲ୍ୟ ଯେନ୍ଟା ଦେଇଥିସୁଁ, ସେଟା ହଉଛି କ୍ରୟ ମୂଲ୍ୟ। ଦେନ୍ ଆସୁଛି ଫ୍ରେଣ୍ଡ ଆମର ବିକ୍ରୟ ମୂଲ୍ୟ, ଯେନ୍ଟାକି ଆମେ କହିଥିସୁଁ ସେଲିଂ ପ୍ରାଇସ୍ ବା ସର୍ଟରେ ଆମେ ଲେଖିଥିସୁଁ ତାକେ SP, selling price. ଆଉ ବିକ୍ରୟ ମୂଲ୍ୟ କାଣା ଫ୍ରେଣ୍ଡ? ବିକ୍ରୟ ମୂଲ୍ୟ ହଉଛି ସେ ମୂଲ୍ୟ ଯେନ୍ ମୂଲ୍ୟରେ କି ଗୋଟେ ଦୋକାନୀ ଗୋଟେ ଜିନିଷ ବା ଗୋଟେ ବସ୍ତୁକେ ବିକିଥିସି। ଲାଭ ଓ କ୍ଷତି, ତ ଲାଭ କେତେବେଲେ ହେଇଥିସି ଆଉ କ୍ଷତି କେତେବେଲେ ହେଇଥିସି ଫ୍ରେଣ୍ଡ, ଏଟା ହଉଛି ପୁରା କମନ୍ ସେନ୍ସ କି ଆମେ ଯଦି ଏ ଟପିକ୍ କି ନାଇଁ ବି ପଢ଼ି ଆଉ ଡାଇରେକ୍ଟ ଯଦି କିଏ ପଚାରିଦେଲା ବେଲେ କେତେବେଲେ ଲାଭ ହେଇଥିସି ଆଉ କେତେବେଲେ କ୍ଷତି ହେଇଥିସି, ଆମର କମନ୍ ସେନ୍ସ ୟୁଜ୍ କରି ଆମେ ସିଧା କହିଦେଇ ପାରମା କି ଯେତେବେଲେ କମ୍ ରେଟ୍ ଦେଇକରି ଆମେ ଗୋଟେ ଜିନିଷକେ କିଣୁଥିମୁ ଆଉ ବିକଲା ବେଲେ ତାକେ ସେ ରେଟ୍ରୁ ଆମକେ ଅଧିକା ମିଲୁଥିବା, ତ ସେ ଜାଗାରେ ଆମକେ ଲାଭ ହେଇଥିସି। ଆଉ କ୍ଷତି କେତେବେଲେ ହେଇଥିସି ଫ୍ରେଣ୍ଡ? କେତେବେଲେ ଲସ୍ ହେଇଥିସି? ଯେତେବେଲେ ଗୋଟେ ଜିନିଷକେ ଆମେ କିଣୁଛୁଁ, ଆମେ ଅଧିକ ପଇସାରେ କିଣୁଛୁଁ ଆଉ ତାକେ ଯେତେବେଲେ ଆମେ ବିକୁଛୁଁ, ଆମକେ କମ୍ ରେଟ୍ ମିଲୁଛେ, ତ ସେ ଜାଗାରେ ଆମକେ କ୍ଷତି ହେଇଥିସି। ତ ଏଇ ଯେନ୍ କମନ୍ ସେନ୍ସ ଯେନ୍ଟା ଅଛି, ସେଟା ଏକା ଲାଭ ଆଉ କ୍ଷତିର ତାର ଡେଫିନେସନ୍। ତ କେତେବେଲେ ଲାଭ ହେଇଥିସି ଫ୍ରେଣ୍ଡ? ଯେତେବେଲେ ଆମର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଇଯାଇଥିସି। ଯେତେବେଲେ ଆମେ କମ୍ ରେଟ୍ରେ କିଣୁଥିମୁ, ଅଧିକ ରେଟ୍ରେ ବିକୁଥିମୁ, ସେ ଟାଇମ୍ରେ ଆମକେ ଲାଭ ହେଇଥିସି। ଆଉ ତାର କେସ୍ ଯଦି ଉଲ୍ଟା ହେଇଗଲା, ଆମକେ କିଣଲା ବେଲେ ଅଧିକ ପଡ଼ୁଥିବା ଆଉ ବିକଲା ବେଲେ କମ୍ ମିଲୁଥିବା, ତ ସେ ଜାଗାରେ କେନ୍ଟା ହେଇଥିସି? ସେ ଜାଗାରେ କ୍ଷତି ବା ଲସ୍ ହେଇଥିସି। ତ ଗୋଟେ ଏକ୍ଜାମ୍ପଲ୍ ନେଇକରି ଏଟାକେ ଆମେ କ୍ଲିୟର ହିସାବେ ବୁଝମା ଫ୍ରେଣ୍ଡ। ଫର ଏକ୍ଜାମ୍ପଲ୍, ଗୋଟେ ଦୋକାନୀ ଗୋଟେ ଖେଲନା ବା ଗୋଟେ କଣ୍ଢେଇକେ 100 ଟଙ୍କାରେ ସେ କିଣୁଛେ, ଆଉ ଯେତେବେଲେ ସେ ବିକୁଛେ, ସେ 125 ଟଙ୍କାରେ ବିକୁଛେ, ତ ତାକେ ଲାଭ ହେଇଛେ କି କ୍ଷତି ହେଇଛେ? କାଣା ହେଇଛେ ଫ୍ରେଣ୍ଡ? ଯେତେବେଲେ ଗୋଟେ ଦୋକାନୀ ଗୋଟେ କଣ୍ଢେଇକେ ସେ କିଣୁଛେ, ତାକେ 100 ଟଙ୍କା ପଡୁଛେ ବା ଗୋଟେ କଣ୍ଢେଇକେ ସେ 100 ଟଙ୍କାରେ କିଣୁଛେ ଆଉ 125 ଟଙ୍କାରେ ସେ ବିକୁଛେ। ତ କଷ୍ଟ ପ୍ରାଇସ୍ ଯେନ୍ଟା ଅଛି ଫ୍ରେଣ୍ଡ, ଆମର ଯେନ୍ କ୍ରୟ ମୂଲ୍ୟ ଯେନ୍ଟା ଅଛି ସେଟା ଅଛି 100 ଟଙ୍କା, ଆଉ ବିକ୍ରୟ ମୂଲ୍ୟ ଯେନ୍ଟା ଅଛି, ସେଲିଂ ପ୍ରାଇସ୍ ଯେନ୍ଟା ଅଛି, ସେଟା ହଉଛି 125 ଟଙ୍କା। ତ ଏଇ ଜାଗାରେ ଲାଭ ହେଇଥିବା କି କ୍ଷତି ହେଇଥିବା? ତ ଏଇ କ୍ୱେଶ୍ଚିନ୍କେ ଦେଖୁନ୍ ଦେଖୁନ୍ ଏକା ଆମେ କହିଦେଇ ପାରମା କି ଏଇ ଜାଗାରେ ତାକେ ଲାଭ ହେଇଛେ। କାଏଁ ଯେ ଫ୍ରେଣ୍ଡ, ଯେନ୍ କ୍ରୟ ମୂଲ୍ୟ ଯେନ୍ଟା ଅଛି, କ୍ରୟ ମୂଲ୍ୟରୁ ଅଧିକ ଅଛି SP, ବା ଆମର ଯେନ୍ CP ଯେନ୍ଟା ଅଛି, କଷ୍ଟ ପ୍ରାଇସ୍ ଯେନ୍ଟା ଅଛି, ତାରୁ ଅଧିକ ଅଛି SP। ତ ଲାଭ କେତେବେଲେ ହେଇଥିସି ଫ୍ରେଣ୍ଡ? ଯେତେବେଲେ selling price is greater than cost price। ତ ଯେତେବେଲେ ଆମର ବିକ୍ରୟ ମୂଲ୍ୟ ବଡ଼ ହେଇଥିସି ଆଉ କ୍ରୟ ମୂଲ୍ୟ କମ୍ ହେଇଥିସି, ତ ସେ ଜାଗାରେ ଆମକେ ଲାଭ ହେଇଥିସି। ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଏ ଜାଗାରେ ଆମର ଯେନ୍ ବିକ୍ରୟ ମୂଲ୍ୟ ଯେନ୍ଟା ଅଛି, ସେଲିଂ ପ୍ରାଇସ୍ ଯେନ୍ଟା ଅଛି, ସେଟା ଅଛି ବଡ଼ ଅଛି। ତ ଏଇ ଜାଗାରେ ନିହାତି ଭାବରେ ତାକେ ପ୍ରଫିଟ୍ ହେଇଛେ। ତ କେନ୍ତାର ପ୍ରଫିଟ୍ ହେଇଛେ ଫ୍ରେଣ୍ଡ? ତ ସେ 100 ଟଙ୍କାରେ ସେ କଣ୍ଢେଇକେ ସେ କିଣିଛେ, ଆଉ ଯେତେବେଲେ ସେ ବିକୁଛେ, ତ କେତେ ଟଙ୍କାରେ ବିକୁଛେ? 125 ଟଙ୍କାରେ ସେ ବିକୁଛେ। ତ 125 କାଣା ଫ୍ରେଣ୍ଡ? 125 ହଉଛି 100 ପ୍ଲସ୍ 25। ତ 100 ଟଙ୍କା ଯେନ୍ଟା ଥିଲା, ସେଟା ଥିଲା ତାର ମୂଲ। 100 ଟଙ୍କା ଯେନ୍ଟା ଥିଲା, ସେଟା ଥିଲା ତାର ମୂଲ। ତ ତାର ମୂଲ ବାହାରି ଗଲା ନା, ତାର ମୂଲ ଉପରେ ବି 25 ଟଙ୍କା ତାକେ ଅଧିକା ମିଲିଛେ, ମୂଲ ଉପରେ 25 ଟଙ୍କା ତାକେ ଅଧିକା ମିଲିଛେ। ତ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲା? ସେ ଯେତେବେଲେ କଣ୍ଢେଇକେ ସେ କିଣିଥିଲା, ସେ 100 ଟଙ୍କା ଖର୍ଚ୍ଚ କରିଥିଲା। ବଟ୍ ଯେତେବେଲେ ସେ ବିକିଛେ, କେତେ ଟଙ୍କାରେ ବିକିଛେ? 125ରେ ସେ ବିକିଛେ। ତ 100 ଟଙ୍କା ଉପରେ 25 ଟଙ୍କା ଅଧିକାରେ ବିକିଛେ। ତ 100 ଟଙ୍କା ଯେନ୍ଟା ତାର ମୂଲ ଥିଲା, ତାର ମୂଲ ବାହାରି ଗଲା, ଆଉ ମୂଲ ବାହାରି ଯେନ୍ 25 ଟଙ୍କା ଯେନ୍ଟା ମିଲିଛେ ଫ୍ରେଣ୍ଡ, ସେଟା ହଉଛେ ଲାଭ, ସେଟା ହଉଛେ ଲାଭ ବା ସେଟାକେ ଆମେ ପ୍ରଫିଟ୍ କହିଥିସୁଁ, ଯେନ୍ଟା ହଉଛେ ପ୍ରଫିଟ୍ ବା ଯେନ୍ଟାକି ଆମେ ସର୍ଟ ଫର୍ମରେ ଆମେ P ଲେଖିଥିସୁଁ। ତ ଏଇଟା ହେଇଗଲା ଫ୍ରେଣ୍ଡ ଲାଭ। ତ ଲାଭ ପରସେଣ୍ଟେଜ ବି ଗୋଟେ ଅଛି, ପ୍ରଫିଟ୍ ପରସେଣ୍ଟ। ତ ଯେତେବେଲେ ଆମକେ ପଚାରବା, ଗୋଟେ ଦୋକାନୀ ଗୋଟେ କଣ୍ଢେଇ ବା ଗୋଟେ ଖେଳନାକେ 100 ଟଙ୍କାରେ କିଣିକରି 125 ଟଙ୍କାରେ ସେ ବିକ୍ରି କରୁଛେ ବୋଲେ ସେ କେତେ ଶତକଡ଼ା ବା କେତେ ପରସେଣ୍ଟ ସେ ଲାଭ ପାଇଛେ? ତ କାଣା ହେଇଯିବା ଫ୍ରେଣ୍ଡ? ଏଇଟା 25 ଟଙ୍କା ଯେନ୍ଟା ହେଇଗଲା, ଏଇଟା ହେଇଗଲା ଲାଭ। ଆଉ ତାର ପରସେଣ୍ଟେଜ ଯଦି ଆମେ ବାହାର କର୍ମା ବେଲେ କାଣା ହବ ଫ୍ରେଣ୍ଡ? ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କାଣା ହେଇଛେ ଫ୍ରେଣ୍ଡ? କେତେ ଟଙ୍କା ସେ ଲାଭ, ତାକେ କେତେ ଟଙ୍କା ଲାଭ ହେଇଛେ? 25 ଟଙ୍କା ଲାଭ ହେଇଛେ। ତ କେତେ ଟଙ୍କାରେ ଲାଭ ହେଇଛେ? 100 ଟଙ୍କାରେ 25 ଟଙ୍କା ଲାଭ ହେଇଛେ। ତ ଲାଭ ବା profit divided by cost price into 100। ତ 100 100 କଟିଯିବା। ତ କେତେ ପରସେଣ୍ଟ ତାକେ ପ୍ରଫିଟ୍ ହେଇଛେ? ତାକେ 25% ବା 25% ତାକେ ପ୍ରଫିଟ୍ ହେଇଛେ। ତ ଏଇ ଜାଗାରେ ଯଦି ଆମକେ ଖାଲି ପ୍ରଫିଟ୍ କହିବା ବେଲେ ଆମେ କହିମୁ 25 ଟଙ୍କା ତାକେ ପ୍ରଫିଟ୍ ହେଇଛେ। ବଟ୍ ଯେ ଜାଗାରେ ସେ ଯଦି କହିବା, ଏ ଜାଗାରେ ଯଦି ସେ କହିବା କେତେ ପ୍ରତିଶତ ବା କେତେ ଶତକଡ଼ା ତାକେ ପ୍ରଫିଟ୍ ହେଇଛେ, ତ ସେଟା ବି 25% ହେଇଯିବା। କାହିଁକି ଆମ କ୍ରୟ ମୂଲ୍ୟ 100 ଥିଲା, ତ ସେଥିଲାଗି ଲାଭ ବି 25 ଟଙ୍କା ହେଇଛେ ଆଉ ପରସେଣ୍ଟେଜ ଯେନ୍ଟା ଅଛି ସେଟା ବି 25% ହେଇଛି। ବଟ୍ ଏ ଜାଗାରେ ଯଦି ଆମ କ୍ରୟ ମୂଲ୍ୟ ଯଦି ଅଡ୍ ନମ୍ବରରେ ପଳେଇ ଆସବା, ସେତ୍କି ବେଲେ 25 ଟଙ୍କାରେ 25% ନାଇଁ ହୁଏ, ସେଟା ସେ ହିସାବେ ଏକା ଚେଞ୍ଜ ହେଉଥିବା। ତ ଏଇ ଜାଗାରେ କାଣା ହେଇଛେ ଫ୍ରେଣ୍ଡ? ତ ପ୍ରଫିଟ୍ ପରସେଣ୍ଟ କାଣା ହେଇଯିବା? ପ୍ରଫିଟ୍ ପରସେଣ୍ଟ ହେଇଯିବା 25%। ଦେନ୍ କ୍ଷତି ବା ଯେନ୍ଟାକି ଆମେ କହିଥିସୁଁ ଲସ୍। ତ ଲସ୍ କେତେବେଲେ ହେଇଥିସି ଫ୍ରେଣ୍ଡ? ଯେତେବେଲେ ଆମର କ୍ରୟ ମୂଲ୍ୟ ବଡ଼ ହେଇଥିସି ଆଉ ବିକ୍ରୟ ମୂଲ୍ୟ ଛୋଟ ହେଇଥିସି। ତ ଯେନ୍ ଜାଗାରେ କ୍ରୟ ମୂଲ୍ୟ ବା ସିପି ବଡ଼ ହେଇଥିସି ଆଉ ଏସପି ସେଲିଂ ପ୍ରାଇସ୍ ଛୋଟ ହେଇଥିସି, ସେ ଜାଗାରେ ଲସ୍ ହେଇଥିସି। ଫର ଏକ୍ଜାମ୍ପଲ୍ କାଣା ହେଇଛି ଫ୍ରେଣ୍ଡ? ଆମେ ସେ ଦୋକାନୀର ଏକ୍ଜାମ୍ପଲ୍ ନେଇଯିମା। ତ ଯେତେବେଲେ ସେ ଖେଳନା ବା କଣ୍ଡେଇକି କିଣୁଛେ, ତାକେ 100 ଟଙ୍କାରେ ସେ କିଣୁଛେ। ବଟ୍ କାଣା ହେଇଛେ ଫ୍ରେଣ୍ଡ? ମଜବୁରି ବଶତଃ ତାକେ 90 ଟଙ୍କାରେ ତାକେ ସେ ଖେଳନାକେ ବିକବା ଲାଗି ପଡ଼ଲା। ତ ଏଇ ଜାଗାରେ କାଣା ହେଇଛେ ଫ୍ରେଣ୍ଡ? ଏଇ ଜାଗାରେ କ୍ରୟ ମୂଲ୍ୟ ଯେନ୍ଟା ଅଛି, କଷ୍ଟ ପ୍ରାଇସ୍ ଯେନ୍ଟା ଅଛି ସେଟା ଅଛି 100, ଆଉ ବିକ୍ରୟ ମୂଲ୍ୟ ଯେନ୍ଟା ଅଛି, ସେଲିଂ ପ୍ରାଇସ୍, ସେଟା ଅଛି 90। ତ ଏଇ ଜାଗାରେ କାଣା ହେଇଛେ ଫ୍ରେଣ୍ଡ? ଆମର ଯେନ୍ କଷ୍ଟ ପ୍ରାଇସ୍ ଯେନ୍ଟା ଅଛି, cost price is greater than selling price। ଆମର କ୍ରୟ ମୂଲ୍ୟ ବଡ଼ ଅଛି ଆଉ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ଛୋଟ ଅଛି। ତ ଏଇ ଜାଗାରେ କାଣା ହେଇଛେ ଫ୍ରେଣ୍ଡ? ଏଇ ଜାଗାରେ ହେଇଯାଉଛି ତାକେ କ୍ଷତି ବା ତାକେ କାଣା ହେଇଛେ? ତାକେ ଲସ୍ ହେଇଛେ। କାହିଁ ଯେ କି ସେ 100 ଟଙ୍କାରେ ସେ କିଣିଥିଲା, ବଟ୍ ବିକିଲା ବେଲେ ସେ 90 ଟଙ୍କାରେ ବିକି ପାରିଲା। ତ କାଣା ହେଇଛେ ଫ୍ରେଣ୍ଡ? ତ ଯେନ୍ 10 ଟଙ୍କା ଯେନ୍ଟା ଅଛି ଫ୍ରେଣ୍ଡ, 10 ଟଙ୍କା ତାକେ ଲସ୍ ହେଇଛେ ବା ତାକେ ହାତରୁ ପଡ଼ିଛେ। ତ ଏଇ ଯେନ୍ 10 ଟଙ୍କା ଯେନ୍ଟା ହେଇଗଲା ଫ୍ରେଣ୍ଡ, ଏଇଟା ହଉଛେ କ୍ଷତି ବା ଏଇଟା ହଉଛେ ଲସ୍। ଆଉ ଆମେ ଯଦି ତାକେ ପରସେଣ୍ଟେଜରେ ବାହାର କର୍ମା ଫ୍ରେଣ୍ଡ ବେଲେ କାଣା ହେବା? କ୍ଷତି ପରସେଣ୍ଟ ବା ଲସ୍ ପରସେଣ୍ଟେଜ। ତ କାଣା ହେବା? Loss divided by cost price into 100। ତ କେତେ ଟଙ୍କା ଲସ୍ ହେଇଛେ? 10 ଟଙ୍କା ଲସ୍ ହେଇଛେ। ତ କେତେ ଟଙ୍କାରେ? 100 ଟଙ୍କାରେ। ପରସେଣ୍ଟେଜ ବାହାର କରୁଛୁ ବେଲେ ଇଣ୍ଟୁ 100। ତ ଏଇଟା କାଣା ହେଇଯିବ ଫ୍ରେଣ୍ଡ? 100 100 କଟିଗଲେ 10%। ତ କାଣା ହେଇছে ଫ୍ରେଣ୍ଡ? ତ ଯେତେବେଲେ ସେ ଦୋକାନୀ 100 ଟଙ୍କାରେ ଗୋଟେ ଖେଳନା ବା କଣ୍ଡେଇକି କିଣୁଛେ ଆଉ 90 ଟଙ୍କାରେ ତାକେ ବିକବା ଲାଗି ପଡ଼ୁଛେ ବୋଲେ ତାକେ 10% ତାକେ ଲସ୍ ହଉଛେ। ତ ଫ୍ରେଣ୍ଡ, ଦେନ୍ ଆସୁଛି ଆମର ମାର୍କ ପ୍ରାଇସ୍ ବା ଯେନ୍ଟାକି ଆମେ କହିଥିସୁଁ ଅଙ୍କିତ ମୂଲ୍ୟ ବା ନିର୍ଦ୍ଧାରିତ ମୂଲ୍ୟ। ତ ଅଙ୍କିତ ମୂଲ୍ୟ ବା ମାର୍କ ପ୍ରାଇସ୍ ଆଉ ଡିସକାଉଣ୍ଟ, ଏ ଦୁଇଟା ହଉଛନ୍ ଫ୍ରେଣ୍ଡ ପକ୍କା ଦୋସ୍ତ। ତ ଯେନ୍ ଜାଗାରେ ଜଣେ ଥିବା ବୋଲେ ସେ ଜାଗାରେ ଆଉ ଜଣେ ନିହାତି ଭାବରେ ରହିଥିବା। ତ ଯେନ୍ ଜାଗାରେ ମାର୍କ ପ୍ରାଇସ୍ ଥିବା, ସେ ଜାଗାରେ ନିହାତି ଭାବରେ ଡିସକାଉଣ୍ଟ ଥିସି, ଆଉ ଯେନ୍ ଜାଗାରେ ଡିସକାଉଣ୍ଟ ଥିସି, ସେ ଜାଗାରେ ନିହାତି ଭାବରେ ମାର୍କ ପ୍ରାଇସ୍ ରହିଥିସି। ଏ ଦୁଇଟା କେବେ ବି ହାତ ଛଡ଼ା ଛୁଡ଼ି ନାଇଁ ହୁଅନ୍, ସବୁବେଲେ ଲାଗି କରି ଏକା ରହିଥିସନ୍ କି ମାର୍କ ପ୍ରାଇସ୍ ଆଉ ଡିସକାଉଣ୍ଟ। ତ ଦେଖମା ଫ୍ରେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ ମାର୍କ ପ୍ରାଇସ୍ କାଣା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କି ଆଜିକାଲି ଯେତେ ବି ସବୁ ଏକ୍ଜାମ୍ ଆସୁଛି, ସେ ମାର୍କ ପ୍ରାଇସ୍ ଉପରେ ଏକା ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡ, କ୍ଲିୟର ହିସାବରେ ବୁଝମା ମାର୍କ ପ୍ରାଇସ୍ କାଣା ଆଉ ଡିସକାଉଣ୍ଟ ଆଉ ମାର୍କ ପ୍ରାଇସ୍ ଭିତରେ ତାର ରିଲେସନ୍ କାଣା। ତ ଫ୍ରେଣ୍ଡ, ଏଇ ଯେନ୍ ମାର୍କ ପ୍ରାଇସ୍ ଯେନ୍ଟା ଅଛି ଫ୍ରେଣ୍ଡ, ମାର୍କ ପ୍ରାଇସ୍କେ ଯଦି ଆମେ କ୍ଲିୟର ହିସାବରେ ଯଦି ଆମେ ବୁଝବାର୍ ଲାଗି ଚାହୁଁଛୁ ବେଲେ ଆମକୁ ଗୋଟେ କପଡ଼ା ଦୋକାନୀର ଆମକେ ଏକ୍ଜାମ୍ପଲ୍ ନେବା ଲାଗି ପଡ଼ବା। ତ ଜଣେ ଦୋକାନୀ କାଣା କରିଛେ ଫ୍ରେଣ୍ଡ? ସେ ତାର କପଡ଼ା ଦୋକାନ ଅଛି ଆଉ ସେ ଜେଣ୍ଟସ୍ ଗାର୍ମେଣ୍ଟ ସେ ବିକୁଛେ। ତ ଯେତେବେଲେ ସେ ଜିନ୍ସ ଆଣୁଛେ ଫ୍ରେଣ୍ଡ, ତାକେ ବିକବା ଲାଗି ତାକେ କଷ୍ଟ ପ୍ରାଇସ୍ କେତେ ପଡ଼ୁଛେ? କଷ୍ଟ ପ୍ରାଇସ୍ ପଡ଼ୁଛେ 1000 ଟଙ୍କା। ତ ଯେତେବେଲେ ଜିନ୍ସକେ ସେ ବିକବା ଲାଗି ଆଣୁଛେ, ତାକେ ଗୋଟେ ଜିନ୍ସକେ 1000 ଟଙ୍କା ପଡ଼ୁଛେ। ବଟ୍ ତାର ସାମ୍ନାରେ ଯେନ୍ ଦୋକାନ ମାନେ ଅଛି ଫ୍ରେଣ୍ଡ, ତ ଗୋଟେ ଦୋକାନରେ କାଣା କରୁଛେ? 10%ର ଡିସକାଉଣ୍ଟର ବୋର୍ଡ ଲଗେଇ ଦେଇଛେ, ଆଉ ଗୋଟେ ଦୋକାନରେ 20% ଡିସକାଉଣ୍ଟର ବୋର୍ଡ ଲଗେଇ ଦେଇଛେ। ତ ଯେତେବେଲେ ସେ ଦେଖିଲା କି ତାର ଆଜୁବାଜୁ ଯେନ୍ ଦୋକାନ ଅଛି, କିନ୍ ଜାଗାରେ 10% ଡିସକାଉଣ୍ଟର ବୋର୍ଡ ଲଗେଇଛନ୍, କିନ୍ ଜାଗାରେ 20% ଡିସକାଉଣ୍ଟର ବୋର୍ଡ ଲଗେଇଛନ୍, ଆଉ ସେ ଭାବିଲା ଯଦି ମୁଇଁ ଡିସକାଉଣ୍ଟ ନାଇଁ ଦେବି ବୋଲେ ମୋର୍ ଦୋକାନକେ କିଏ କିଣିବା ଲାଗି ନେଇ ଆସନ୍। ତ ସେ କାଣା କଲା ଫ୍ରେଣ୍ଡ? ସେ 25%ର ଡିସକାଉଣ୍ଟର ସେ ସିଧା ବୋର୍ଡ ଲଗେଇଦେଲା। ତ କାଣା କଲା ସେ? 25% ଆଉ ସିଧା ଲେଖିଦେଲା fresh arrival, new arrival, discount 25%। ତ କାଣା ହେଇଛି ଫ୍ରେଣ୍ଡ? ଗୋଟେ ଜିନ୍ସ କିଣିଲେ ତାକେ 1000 ଟଙ୍କା ଦେବା ଲାଗି ପଡ଼ୁଛେ ବା ଗୋଟେ ଜିନ୍ସ ତାକେ ନିଜକେ ଏକା 1000 ଟଙ୍କା ପଡ଼ୁଛେ। ଆଉ ସେ ଜାଗାରେ ସେ ଯଦି 25% ଡିସକାଉଣ୍ଟ ଦେଇଦେବା ବୋଇଲେ 1000ର 25% କେତେ ହେବା? 250 ଟଙ୍କା। ତ ଫ୍ରେଣ୍ଡ, 1000 ଟଙ୍କାରେ ସେ ଦୋକାନୀ ଜିନ୍ସଟେ ଆଣବା ଆଉ 25% ଦେଇକରି 750 ଟଙ୍କାରେ ବିକବା, ତ ଏନ୍ତା କେବେ ବି ସମ୍ଭବ ନାଇଁ ହୁଏ। କାହିଁକି କି କେନ୍ସି ବି ଦୋକାନୀ ନିଜର ଲସ୍ କେବେ ବି ହେବା ଲାଗି ସେମାନେ ନାଇଁ ଚାହନ୍।
ତ କାଣା କରସନ୍ ଫ୍ରେଣ୍ଡ, ଦୋକାନୀ ମାନେ କାଣା କରିଥିସନ୍? ତ ସେମାନେ ଯେନ୍ ଜିନିଷ ବା ଯେନ୍ ବସ୍ତୁ ବିକିଥିସନ୍, ସେଥିରେ କାଣା ବାହାର କରିଥିସନ୍? ତାଙ୍କର ଯେନ୍ ଦୋକାନର ଭଡ଼ା, ଘର ଭଡ଼ା ଅଛି, ସେଟା ବାହାର କରିଥିସନ୍। ଇଲେକ୍ଟ୍ରିସିଟି ବିଲ୍ ଯେନ୍ଟା ପେ କରିଥିସନ୍, ସେଟା ବାହାର କରିଥିସନ୍। ଯେନ୍ ପିଲାମାନକେ କାମରେ ରଖିଥିସନ୍, ସେମାନଙ୍କର ସାଲାରୀ ଯେନ୍ଟା ଦେଇଥିସନ୍, ସେଟା ବାହାର କରିଥିସନ୍। ତାର ବାହାରେ ଯେତେ ସେମାନେ ଇନଭେଷ୍ଟ କରିଥିସନ୍, ତାର ଉପରେ ବି କିଛି ପ୍ରଫିଟ୍ ସେମାନେ କମେଇଥିସନ୍। ତ ସେ ଜାଗାରେ ଯଦି 1000 ଟଙ୍କାରେ ସେ କିଣିକରି ଗୋଟେ ଜିନିଷକେ ଆଣବା ଆଉ 750 ଟଙ୍କାରେ ସେ ବିକିଦେବା ବୋଲେ ସେ ଜିନିଷ ତ ବିକିଯିବା ବିକିଯିବା, ତାର ଘର ଦ୍ୱାର ବି ଭାସିଯିବା। କାରଣ ଫ୍ରେଣ୍ଡ, ସେ ଦୋକାନୀକେ ଡିସକାଉଣ୍ଟ ବି ଦେବାର ଅଛେ ଆଉ ତାକେ ପ୍ରଫିଟ୍ ବି କମେଇବାର ଅଛେ। ତ ସେ କାଣା କରିଥିସି ଫ୍ରେଣ୍ଡ, କଷ୍ଟ ପ୍ରାଇସ୍କେ ସେ ସିଧା ବଢ଼େଇ ଦେଇଥିସି। ଫର ଏକ୍ଜାମ୍ପଲ୍, ସେ 40% ବଢ଼େଇ ଦେଲା, କଷ୍ଟ ପ୍ରାଇସ୍କେ 40% ବଢ଼େଇ ଦେଲା ବୋଲେ 1000ର 40% କେତେ ହେବା? 400 ଟଙ୍କା। ବୋଲେ 1000 ପ୍ଲସ୍ 400 is equal to 1400। ତ ଦୋକାନୀ କାଣା କଲା ଫ୍ରେଣ୍ଡ? ଦୋକାନୀ କାଣା କଲା ଫ୍ରେଣ୍ଡ? ତାକେ 25% ଡିସକାଉଣ୍ଟ ବି ଦେବାର ଅଛି ଆଉ ତାକେ ପ୍ରଫିଟ୍ ବି ନେବାର ଅଛି। ସେଥିଲାଗି ସେ କଷ୍ଟ ପ୍ରାଇସ୍ କି କାଣା କଲା? 40% ସେ ବଢ଼େଇ ଦେଲା। ତ ଯେତେବେଳେ 40% ବଢ଼େଇ ଦେଲା, ତ କାଣା ହେଇଗଲା? 1000 ପ୍ଲସ୍ 40% 400, 1400 ହେଇଗଲା, 1400 ହେଇଗଲା। ତ ଏଇ ଯେନ୍ 1400 ଟଙ୍କା ଯେନ୍ ସେ ଯେନ୍ ପ୍ରାଇସ୍ ଟ୍ୟାଗ୍ ଲଗାଇବା, 1400 ଟଙ୍କା ଯେନ୍ ପ୍ରାଇସ୍ ଟ୍ୟାଗ୍ ଯେନ୍ଟା ଲଗାଇବା ଫ୍ରେଣ୍ଡ, ସେଟା ହଉଛେ ମାର୍କ ପ୍ରାଇସ୍। ସେଟା ହଉଛେ ମାର୍କ ପ୍ରାଇସ୍ ବା ସେଟାକେ ଅଙ୍କିତ ମୂଲ୍ୟ ଯେନ୍ଟା ଆମେ କହୁଛୁ, ଅଙ୍କିତ ମୂଲ୍ୟ ବା ନିର୍ଦ୍ଧାରିତ ମୂଲ୍ୟ। ତ ମାର୍କ ପ୍ରାଇସ୍ କାଣା ଫ୍ରେଣ୍ଡ? ମାର୍କ ପ୍ରାଇସ୍ ବା ଅଙ୍କିତ ମୂଲ୍ୟ ବା ନିର୍ଦ୍ଧାରିତ ମୂଲ୍ୟ କାଣା? ସେଟା ହଉଛି ସେ ପ୍ରାଇସ୍ ଯେନ୍ଟାକି ଗୋଟେ ଦୋକାନୀ ତାର ନିଜର ଇଚ୍ଛା ହିସାବେ ସେ ଗୋଟେ ବସ୍ତୁ ବା ଗୋଟେ ଜିନିଷରେ ଲଗେଇ ଦେଇଥିସି। ତ ତାକେ କଷ୍ଟ ପ୍ରାଇସ୍ କେତେ ପଡ଼ିଥିଲା? ଯେତେବେଳେ ସେ ଜିନିଷ କିଣୁଛେ, ତାକେ କେତେ ଟଙ୍କା ସେ ଦଉଛେ, ଇନଭେଷ୍ଟ କରୁଛେ? 1000 ଟଙ୍କା। ଗୋଟେ ଜିନିଷକେ ସେ 1000 ଟଙ୍କାରେ ସେ କିଣୁଛେ, ବଟ୍ ତାକେ ଗ୍ରାହକକେ ଆଟ୍ରାକ୍ଟ କରବା ଲାଗି ତାକେ 25% ଡିସକାଉଣ୍ଟ ବି ଦେବାର ଅଛି ଆଉ ତାକେ ପ୍ରଫିଟ୍ ବି ନେବାର ଅଛି। ତ ସେଥିଲାଗି ସେ କାଣା କଲା ଫ୍ରେଣ୍ଡ? ସେ 40% ସେ ବଢ଼େଇ ଦେଲା, କଷ୍ଟ ପ୍ରାଇସ୍କେ 40% ବଢ଼େଇ ଦେଲା ଆଉ ଯେନ୍ ରେଟ୍ ଆସିଲା ସେଟାକେ ସେ ସେତିକିର ସେ ପ୍ରାଇସ୍ ଟ୍ୟାଗ୍ ଲଗେଇଦେଲା। ତ ହଜାରେ ନେ କଷ୍ଟ ପ୍ରାଇସ୍ 1000 ନେ ଲଗେଇ କରି ଯେନ୍ 1400 ଟଙ୍କାର ଯେନ୍ ପ୍ରାଇସ୍ ଟ୍ୟାଗ୍ ଯେନ୍ଟା ଲଗେଇଲା ଫ୍ରେଣ୍ଡ, ସେଟା ହଉଛି ନିର୍ଦ୍ଧାରିତ ମୂଲ୍ୟ ବା ଅଙ୍କିତ ମୂଲ୍ୟ ବା ସେଟା ହଉଛି ମାର୍କ ପ୍ରାଇସ୍। ଆଉ କାହିଁ ଯେ ସେ ଏନ୍ତା କଲା ଫ୍ରେଣ୍ଡ? କାହିଁ କି ତାକେ 25% ଡିସକାଉଣ୍ଟ ବି ଦେବାର ଅଛି ଆଉ ତାକେ ପ୍ରଫିଟ୍ ବି ନେବାର ଅଛି। ତ ଏବେ କାଣା ହେବା ଫ୍ରେଣ୍ଡ? ଯେନ୍ ଡିସକାଉଣ୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ସବୁବେଲେ ଆମର ମାର୍କ ପ୍ରାଇସ୍ ଉପରେ ଏକା ଲାଗିଥିସି। କାହିଁ କି ଆମେ ଦେଖିଲୁ, ଯଦି ଆମେ 25% ଯଦି କଷ୍ଟ ପ୍ରାଇସ୍ରେ ଲଗେଇଦେମୁ ବୋଲେ ବିକଲେ ତାକେ କେତେ ମିଲବା? 750 ଟଙ୍କା ତାକେ ମିଳିଥିବା। ତ ଡିସକାଉଣ୍ଟ ଯେନ୍ଟା ଥିସି ଫ୍ରେଣ୍ଡ, ସେଟା ମାର୍କ ପ୍ରାଇସ୍ ଉପରେ ଏକା ଦିଆହେଇଥିସି। ସେଥିଲାଗି ମାର୍କ ପ୍ରାଇସ୍ ଆଉ ଡିସକାଉଣ୍ଟ କେବେ ବି ଅଲଗା ଅଲଗା ନାଇଁ ହୁଅନ୍। ଆଉ ଏଇ ଜାଗାରେ ମାର୍କ ପ୍ରାଇସ୍ କେତେ ଫ୍ରେଣ୍ଡ? ମାର୍କ ପ୍ରାଇସ୍ ହେଉଛି 1400। ଆଉ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛେ? 25%। ତ 1400ର 25% କେତେ ହେବା? 25/100 ବେଲେ ଦୁଇଟା ଜିରୋ କଲା, 25 ଚଉ 100, 25 ଏକେ 25 ଆଉ 10 35, 350। ତ 1400 ଟଙ୍କାରେ ସେ କାଣା କରବା? 1400 ଟଙ୍କାରେ 350 ଟଙ୍କାରେ ସେ ଡିସକାଉଣ୍ଟ ଦେବା ବେଲେ ତାର ସେଲିଂ ପ୍ରାଇସ୍ କାଣା ଫ୍ରେଣ୍ଡ? ତାର ବିକ୍ରୟ ମୂଲ୍ୟ କାଣା ହେଇଯିବା? 1400 ମାଇନସ୍ 350 is equal to 1050। ତ କାଣା ହେଲା ଫ୍ରେଣ୍ଡ? ଯେତେବେଲେ ସେ 40% ବଢ଼େଇ ଦେଇକରି ମାର୍କ ପ୍ରାଇସ୍ କରିଦେଲା, 1000କେ 40% ବଢ଼େଇ ଦେଇକରି ମାର୍କ ପ୍ରାଇସ୍ କରିଦେଲା ଆଉ ତାର ଉପରେ 25% ସେ ଡିସକାଉଣ୍ଟ ବି ଦେଇଦେଲା, ଫିର୍ ବି ଯେତେବେଲେ ସେ ବିକୁଛେ ତ ତାକେ କେତେ ଟଙ୍କା ମିଲୁଛେ? ତାକେ 1050 ଟଙ୍କା ତାକେ ମିଲୁଛେ। ତ ତାର କଷ୍ଟ ଏଟା ଯେନ୍ଟା ହବ ଫ୍ରେଣ୍ଡ, ଏଟା ହେଇଯିବା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ତ ଯେତେବେଲେ ସେ ଜିନିଷ ଆଣିଥିଲା, ତାକେ କେତେ ଟଙ୍କା ସେ ଖର୍ଚ୍ଚ କରିଥିଲା? ଗୋଟେ ଜିନିଷକେ 1000 ଟଙ୍କା ସେ ଖର୍ଚ୍ଚ କରିଥିଲା ଆଉ ବିକଲା କେତେ? ବିକଲା 1050ରେ। ତ ଆମର କନସେପ୍ଟ କି ଯିମା ଫ୍ରେଣ୍ଡ। ତ ଇନା SP is greater than CP। ତ ଏଇ ଜାଗାରେ କାଣା ହେଇছে ଫ୍ରେଣ୍ଡ? ଆମର ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟରୁ ଅଧିକା ଅଛି। ତ ଏଇ ଜାଗାରେ କାଣା ହେଇছে? ଏଇ ଜାଗାରେ ହେଇছে ଲାଭ ବା ପ୍ରଫିଟ୍। କାହିଁ କି ଆମ ବିକ୍ରୟ ମୂଲ୍ୟ ଅଧିକ, ଯେନ୍ଟା କି ହଉଛି 1050। ତ ଆମେ ଯଦି ଲାଭ ଯଦି ଆମେ ବାହାର କରମା ବୋଲେ କାଣା ହେବ friend? Selling price minus cost price, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି 1050 ମାଇନସ୍ କ୍ରୟ ମୂଲ୍ୟ ହେଉଛି 1000। ତ କାଣା ଅଛି ଫ୍ରେଣ୍ଡ? ଯେନ୍ 50 ଟଙ୍କା ଯେନ୍ଟା ବାହାରିଲା ଫ୍ରେଣ୍ଡ, ସେଟା ହଉଛି ପ୍ରଫିଟ୍। ତ ଯେନ୍ 50 ଗୋଟେ ଜିନିଷକେ ବିକଲେ ତା କେତେ ଟଙ୍କା ପ୍ରଫିଟ୍ ହଉଛେ? 1000 ଟଙ୍କା ଦେଇକରି ସେ ଯଦି ତ 1000 ଟଙ୍କାରେ ସେ ଗୋଟେ ଜିନିଷକେ କିଣୁଛେ, 40% ସେ ବଢ଼େଇ କରି ମାର୍କ ପ୍ରାଇସ୍ କରୁଛେ ଆଉ 25% ଡିସକାଉଣ୍ଟ ଦଉଛେ, ଫିର୍ ବି ତାକେ ପ୍ରଫିଟ୍ ହଉଛେ କେତେ? ଗୋଟେ ଜିନିଷରେ 50 ଟଙ୍କା ପ୍ରଫିଟ୍ ହଉଛେ। ଆଉ ଯଦି ପ୍ରଫିଟ୍ ପରସେଣ୍ଟେଜ ଯଦି ଆମେ ବାହାର କରୁ ଫ୍ରେଣ୍ଡ ବେଲେ କାଣା ହେବା? Profit divided by cost price into 100। ଦୁଇଟା ଜିରୋ, ଦୁଇଟା ଜିରୋ, ଗୋଟେ ଜିରୋ କଟଲା ବେଲେ 5% ତାକେ ପ୍ରଫିଟ୍ ହଉଛେ। ତ ଯଦି ଆମେ ପ୍ରଫିଟ୍ ପରସେଣ୍ଟେଜ ହିସାବେ ବାହାର କରମୁ, ଲାଭ ପରସେଣ୍ଟେଜ ହିସାବେ ଯଦି ଆମେ ବାହାର କରମୁ ଫ୍ରେଣ୍ଡ ବେଲେ ତାକେ କେତେ ପରସେଣ୍ଟ ଲାଭ ହଉଛି? ତାକେ 5% ଲାଭ ହଉଛି। ତ ଫ୍ରେଣ୍ଡ, ଏଇଟା ହଉଛି ଆମର ମାର୍କ ପ୍ରାଇସ୍ ଆଉ ଡିସକାଉଣ୍ଟର ରିଲେସନ୍ କି ଯେନ୍ ଜାଗାରେ ମାର୍କ ପ୍ରାଇସ୍ ଥିସି ସେ ଜାଗାରେ ଡିସକାଉଣ୍ଟ ନିହାତି ଭାବରେ ଥିସି ଆଉ ଯେନ୍ ଜାଗାରେ ଡିସକାଉଣ୍ଟ ଥିସି ସେ ଜାଗାରେ ମାର୍କ ପ୍ରାଇସ୍ ନିହାତି ଭାବରେ ରହିଥିସି। କାହିଁକି କି ଡିସକାଉଣ୍ଟ ସବୁବେଲେ ଆମର ମାର୍କ ପ୍ରାଇସ୍ ଉପରେ ଏକା ଦିଆଯାଇଥିସି। ତ ଫ୍ରେଣ୍ଡ, ଏଇଟା ହଉଛି ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ତ ଯେନ୍ ଯାହାର ଯଦି ଆମେ ଯଦି କନସେପ୍ଟ ଯଦି କ୍ଲିୟର ଅଛୁ ବେଲେ ଏଇ କନସେପ୍ଟକେ ନେଇକରି ଆମର କ୍ୱେଶ୍ଚନ୍ ଆସିଥିସି। ତ ଯେତେ ଯେତେ ସବୁ ବି ଏକ୍ଜାମ୍ ଆସିଛି, ସେନ କେନ୍ତା ସବୁ କ୍ୱେଶ୍ଚନ୍ ଆସିଥିସି ଫ୍ରେଣ୍ଡ କି ଏଇ ଯେନ୍ କମ୍ପୋନେଣ୍ଟ ଅଛି, ଏଇ ଯେନ୍ କମ୍ପୋନେଣ୍ଟ ମାନେ ଅଛି, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, profit, loss, mark price, discount, profit percent, loss percent, ଏ ଯେନ୍ କମ୍ପୋନେଣ୍ଟ ଅଛି ଫ୍ରେଣ୍ଡ, ସେ କମ୍ପୋନେଣ୍ଟ ଭିତରୁ କିନ୍ ଗୋଟେ କମ୍ପୋନେଣ୍ଟ ମିସ୍ ଥିବା ଆଉ ସେଟାକେ ଯଦି ଆମେ ବାହାର କରମୁ ବୋଲେ ସେଟା ହେବା ଆନ୍ସର। ତ ଆମେ ଯଦି କନସେପ୍ଟ ଯଦି କ୍ଲିୟର ଅଛୁ ଫ୍ରେଣ୍ଡ ବୋଲେ ଆମକେ କିନ୍ ଫର୍ମୁଲାକେ ବା କିନ୍ ସୂତ୍ରକେ ଆମକେ ମନେ ରଖବା ଲାଗି ନାଇଁ ପଡ଼େ, ଆଉ ଡାଇରେକ୍ଟ ଆମେ କନସେପ୍ଟ ନା ତାକେ ଆମେ ଆରାମସେ ସଲ୍ଭ କରିପାରମୁ। ତ ଫ୍ରେଣ୍ଡ, ଆଗର ଭିଡ଼ିଓ ନେ ତ ଫ୍ରେଣ୍ଡ ଆଗକେ ଆଗକେ ଆମେ ଦେଖମା ଫ୍ରେଣ୍ଡ, କେନ୍ତା କେନ୍ତା କ୍ୱେଶ୍ଚିନ୍ କିନ୍ ଏକ୍ଜାମ୍ରେ ଆସছে ଆଉ କେନ୍ତା ହିସାବରେ ଆମେ ତାକେ ସଲ୍ଭ କରମୁ। ଆମେ ପୁରା ଡେସ୍କ୍ରିପ୍ଟିଭ ହିସାବରେ ବି ଦେଖମା ଆଉ ସର୍ଟକଟ୍ ଟ୍ରିକ୍ ନେ ବି ଆମେ ଦେଖମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.